ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ସାରଙ୍ଗ ଆଉ ଆପଣମାନେ ଦେଖୁଛନ୍ତି ସାରଙ୍ଗକରଣ 2.0। ତ ଆଜି ଆମେ ଦେଖେଇବୁ ଢେଙ୍କାନାଳର ଝାମୁ ଯାତ୍ରା। ହଁ ଆଜ୍ଞା, ଆପଣମାନେ ଦଣ୍ଡ ଯାତ୍ରା ଶୁଣିଥିବେ, କିନ୍ତୁ ପଣା ସଂକ୍ରାନ୍ତି ଆସିଲେ ଢେଙ୍କାନାଳରେ ଗୋଟେ ସ୍ପେଶାଲ ଝାମୁ ଯାତ୍ରା ହୁଏ। ଆଉ ଯେଉଁ ଝାମୁ ଯାତ୍ରାରେ କି ଆପଣଙ୍କୁ ଢେର ସାରା ଫ୍ରିରେ ସରବତ ପିଇବାକୁ ମିଳେ, ଯାହାକି ପେଟ ଥଣ୍ଡା, ଯାହାକୁ କୁହନ୍ତି ବେଲ ପଣା। ତ ପ୍ରଥା ଅନୁଯାୟୀ ବହୁତ ପୁରୁଣା ଇଏ ଯାତ୍ରା, ଆଉ ସବୁ ବର୍ଷ ଠିକ୍ ପଣା ସଂକ୍ରାନ୍ତିରେ ଏଇ ଯାତ୍ରା ଆରମ୍ଭ ହୁଏ, ଯାହାକି ରଡ଼ ନିଆଁରେ ଚାଲିବାର ପ୍ରଥା ବହୁତ ପୁରାତନ ପ୍ରଥା ଢେଙ୍କାନାଳରେ ରହିଅଛି। ତ ଅନ୍ୟ କୌଣସି ଜାଗାରେ ଯଦି ଏମିତି ଯାତ୍ରା ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ ଦେଖୁଛନ୍ତି ପୁରା ହାଉସଫୁଲ୍, ଆଉ ଗୋଟିଏ ଦିନର ଯାତ୍ରା, ବହୁତ ଆଖପାଖ ଲୋକ ଆସିଥାନ୍ତି। ଦୂର ତ ପ୍ରାୟ ଆସିନଥାନ୍ତି, ଯାହାର ବନ୍ଧୁବାନ୍ଧବ ଅଛନ୍ତି ସେମାନେ ଆସିଥାନ୍ତି, କିନ୍ତୁ ଆଖପାଖ ଚାରିପାଖର ଲୋକ ଆସିଥାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଅଙ୍ଗାର ତଳେ ଦିଆହେଇଛି, ତାପରେ କୁଟା ଦିଆହେଇଛି, ଏ କୁଟାରେ ନିଆଁ ଲଗାଯିବ। ତ ନିଆଁ ଲଗା ଯିବା ପୂର୍ବରୁ ଆଜିକାଲି ତ ଆପଣମାନେ ଜାଣିଥିବେ ଡିଜେ ଜମାନା, ଡିଜେ ନହେଲେ କିଛି ହେବନି। ତ ବର୍ତ୍ତମାନ ଡିଜେ ବି ଆସିଗଲାଣି। ତ ସାଙ୍ଗମାନେ, ଆଗରୁ ଜମାନା ଥିଲା କି ଭଗବାନ ଆସିବେ, ମାନେ କୌଣସି ଅବତାରରେ ବି ଆସନ୍ତୁ, ଢୋଲ ବାଜିବ ଆସିବେ। କିନ୍ତୁ ଆଜିକାଲି ତ ଡିଜେ ଜମାନା, ଆଗ ଡିଜେ ତାପରେ ଢୋଲ ବାଜା ଦେଇ ପ୍ରବେଶ କରିଲେଣି। ଆମର କାଳେସୀ, ଯେଉଁ ଯାହାଙ୍କ ଦେହରେ କାଳେସୀ ଲାଗେ କୁହନ୍ତି, ସେଇଟା ତ ଆମେ କିଛି ଜାଣିନୁ, ଏମିତି ପ୍ରଥା ଅଛି, ପର୍ବ ଅଛି। ତ ଆଗକୁ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଦେଖୁଛନ୍ତି କେତେ ଲୋକ, ଗୋଟିଏ ଭିଲେଜ୍ ଫେଷ୍ଟିଭାଲ୍ କହିଲେ ଚଳେ। ତ ଆପଣମାନେ ଦେଖୁଛନ୍ତି ଲୋକ ପୁରା ମଜଗୁଲ, ମାନେ ଗୋଟେ ଦିନ କିନ୍ତୁ ଲୋକ ଫୁଲ୍ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଯେହେତୁ ମ୍ୟୁଜିକ୍ ବାଜୁଛି, ଆମେ ଚାହୁଁନୁ କି ଆମ ଚ୍ୟାନେଲକୁ କପିରାଇଟ୍ ଷ୍ଟ୍ରାଇକ୍ ଆସୁ, ତ ସେଥିପାଇଁ ଆମେ ଭିଡ଼ିଓଟିକି ଟିକେ ସ୍ପିଡ଼ କରିଦେଇଛୁ, ପୁଣି ସ୍ଲୋ କରିକି ଆପଣଙ୍କୁ ଦେଖେଇବୁ। ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଅଲ୍ କରିଦିଅନ୍ତୁ, ତାକି ଯେତେବେଳେ ବି ଆମେ ଏହିପରି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ଏନ୍ଜୟ କରିବା।
गांव का मेला एक अलग सा मज़ा है। आप कोई ना कोई तो गांव में जाते होंगे, तो गांव का मज़ा बहुत अलग है और गांव का लाइफ भी बहुत अलग है।
ତ ଦେଖିପାରୁଛନ୍ତି କେତେ ମାତ୍ରାରେ ଭିଡ଼, ପୁରା 10 ଖଣ୍ଡ 12 ଖଣ୍ଡର ଗାଁର ଲୋକ ସବୁ ଏକାଠି। କେବଳ ଏଇ ପଣା ସଂକ୍ରାନ୍ତି ଗୋଟେ ଫେଷ୍ଟିଭାଲ ଯେଉଁଠିକି ଲୋକ ଏକାଠି ହୁଅନ୍ତି ଆଉ ମନ ଭରି ଭିଲେଜ ଫେଷ୍ଟିଭାଲର ଆନନ୍ଦ ନିଅନ୍ତି। ଆଉ ବହୁତ ପୁରାତନ ଫେଷ୍ଟିଭାଲ, ତ ଲୋକମାନେ ବଜେଇ ରଖିଛନ୍ତି, ସେଇଟା ତାଙ୍କମାନଙ୍କୁ thanks ଦେବା ନିହାତି ଦରକାର। ତ ଏବେ ଦେଖନ୍ତୁ ପୂଜା ଅର୍ଚ୍ଚନା ହେବ, ତ ତାପରେ ନିଆଁ ସେକରେ ଜଳା ହେବଣି କି ଆମେ ଗଲେ ଜାଣିବା। ଯେହେତୁ ଏଠି ଆମେ ଅଛୁ, ଡିଜେ ପାଖରେ ଅଟକି ଯାଇଛୁ, ତ ସେଥିପାଇଁ ଆପଣମାନଙ୍କୁ ନେଇକି ଯାଇପାରୁନୁ, କାହିଁକିନା ଗହଳି ଟିକେ ଅଧିକ ଅଛି। ତଥାପି ଆପଣମାନଙ୍କୁ ପୁରା ଭିଡ଼ିଓ ଆମେ ଦେଖେଇବୁ, ନ ଦେଖିକି ଛାଡ଼ିବୁ ନାହିଁ ଜମା। ତ ଟିକେ ଡିଜେ ସାଇଡ଼୍ ହେଇଗଲେ ମୁଁ ସେକରକୁ ଯାଇକି ପୁରା ସିନ୍ ଆପଣମାନଙ୍କୁ ଦେଖେଇବି।
इस बार नहीं देख पाया, तो अगली बार जरूर।
ସାଙ୍ଗମାନେ, ଗାଁ ଟୋକା ପୁରା ରଡ଼ ହେଇକି ନାଚୁଛନ୍ତି, ଆଉ ଟିକେ ଟିକେ ବି ପଡ଼ିଯାଇଥିବ ନାଲି ପାଣି। ନାଲି ପାଣି ନ ପଡ଼ିଲା ମାନେ ତ ଏଭଳି କରାମତି ଆସିବନି। ତ ସାଙ୍ଗମାନେ, ଗୀତ କପିରାଇଟ୍ ଲାଗିବ, ସେଥିପାଇଁ ଗୀତଟା ବେଶୀ ଶୋ କରୁନି। ତ ଚାଲନ୍ତୁ ଏବେ ଆଗକୁ ଯିବା। ଧୀରେ ଧୀରେ ଲୋକ ବି ସାଇଟ୍ ହେଇଗଲେଣି, ଆମେ ବି ଆଗକୁ ଯିବା, କାର୍ଯ୍ୟକ୍ରମ ଦେଖିବା କେମିତି କ'ଣ ନିଆଁ ଲଗା ହେଉଛି, କେମିତି କ'ଣ ରଡ଼ ବନା ହେଉଛି।
साल में एक बार डीजे के सामने भी नचना बहुत खुशी का बात है और बहुत मज़ा आता है ये टाइम में।
ତ ଫ୍ରେଣ୍ଡ, ଇଏ ହେଉଛି ସବୁଠୁ ସ୍ପେଶାଲ ଦହି ପଣା, ବେଲ ପଣା। ସାଧା ବି ଅଛି, କିଛି ଭାଙ୍ଗବାଲା ବି ଅଛି, ବୟସ୍କ ଲୋକ ଦେଖିକି ଦିଆଯାଉଛି। ତ ଇଏ ଦେଖନ୍ତୁ, ପୁରା ଯେମିତି ଲାଗିବ ବାସି ତୋରାଣି, ଡଙ୍କ ତୋରାଣି ଭଳିଆ, ଆଉ ପେଟ ପୁରା ଶାନ୍ତି। ତ ଏଇଭଳି ସିଷ୍ଟମ୍ ସବୁ ଅଛି ଗାଁରେ, ଛୋଟ ଛୋଟ ଦୋକାନ ବଗେରା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲୁଣୁ। ଯୋଗରେ ଆମର ନିଆଁ ଲଗା ହେଉଛି। ଦେଖନ୍ତୁ, ଏଇ କୁଟାରେ ନିଆଁ ଲଗେଇକି ପୁରା ଟୋଟାଲେ ରଡ଼ କରାଯିବ। ରଡ଼ ଗୁଡ଼ିକୁ, ସରି ସରି, ରଡ଼ କହୁଛି, ମାନେ ଅଙ୍ଗାର ଗୁଡ଼ାକ। ତ ଦେଖିପାରୁଛନ୍ତି, ଛାତରେ ବି ଲୋକ ରେଡ଼ି ହେଲେଣି ଦେଖିବା ପାଇଁ। ତ ଦେଖିପାରୁଛନ୍ତି, ପୁରା ଗହଳି ଫୁଲ୍। ଆଉ ଏଠି ଲାଗିଛି ରାତିରେ ପ୍ରୋଗ୍ରାମ ପାଇଁ। ତ ମଝିରେ ଭାଇ କ'ଣ କ'ଣ ମାରିଦେଉଛନ୍ତି, ପୁରା ନିଆଁ ହୁତୁ ହୁତୁ ହେଇକି ଜଳୁଛି। ତ ନିଆଁକୁ ଲିଭେଇଲା ପରେ ତାକୁ ପବନରେ ଉଡ଼ା ହେଇଯିବ ବିଞ୍ଚଣା ମାଧ୍ୟମରେ। ତ ସେକରେ ଆସିଲେଣି ଭେରି ପାଖକୁ। ତ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ପୁରା ଗାଁ ଧୂଆଁ ଧୂଆଁ। ଭାଇ, ନିଶ୍ୱାସ ନେବା କଷ୍ଟକର ହେଇଯାଉଛି। ତଥାପି ଯାତ୍ରା ବହୁତ ବଢ଼ିଆ ଯାତ୍ରା। ଆପଣମାନେ ଦେଖିଥିବେ, ନ ଦେଖିଥିବେ ଏମିତି ଯାତ୍ରା। ଖରାଦିନ ହୁତୁ ହୁତୁ ଖରାରେ ଭାଇ ଠିଆ ହେଇକି ଦେଖିବା ବି ଯାତ୍ରା ବହୁତ ଗୋଟେ ପେସେନ୍ସର କଥା, କାହିଁକିନା ଏତେ ଜୋରରେ ଖରା ପଡ଼ିଥାଏ। ଏ ଯାତ୍ରାଟି 4ଟାରୁ ଆରମ୍ଭ ହୁଏ, ମାତ୍ର 3ଟାରୁ ସେମାନେ ଗାଧା ଗୁଧି କରନ୍ତି। ଆସୁ ଆସୁ 4ଟା 4:30 ହେଇଯାଏ। ତଥାପି ସେତେବେଳେ ଯେଉଁ ଭଳିଆ ଗରମ, ଯେଉଁ ଭଳିଆ ଝାଳ ବାହାରୁଥିବ, ସେତେବେଳେ ଏଇ ଯାତ୍ରା ଦେଖିବାକୁ ବି ଆମକୁ ଏନ୍ଜୟଫୁଲ୍ ଲାଗେ, କାହିଁକିନା ବର୍ଷକେ ଥରେ ଆସେ ଆଉ ସବୁ ଲୋକ ଏକାଠି ହୁଅନ୍ତି। ତ ଦେଖନ୍ତୁ, ଅଳିଆକୁ କଢ଼ା ହେଇଗଲା ବିଞ୍ଚଣା ମାଧ୍ୟମରେ ଆଉ ପୁରା ରଡ଼ ନିଆଁ ଜଳୁଛି ଅଙ୍ଗାର। କହିବାକୁ ଗଲେ ଯେମିତି କୋଇଲା ଜଳେନୁ, ସେଇ ଟାଇପ୍ର। ଦେଖନ୍ତୁ, ପୁରା ରଡ଼ ମୁଁ ବିଞ୍ଚଣାରେ ବିଞ୍ଚୁଛନ୍ତି, ପୁରା ରଡ଼ ହେଇକି ଦେଖାଯାଉଛି। ତ ଏଇଥିରେ ଲୋକ ଚାଲିବେ, ଯେଉଁମାନେ ମାନସିକ କରିଥିବେ ସେମାନେ ଚାଲିବେ। ଦୁଇ ଚାରି ଜଣ ଚାଲନ୍ତି, ବେଶୀ ନାହିଁ। ପ୍ରତ୍ୟେକ ବର୍ଷ ଦେଖୁ ଆମେ ଦୁଇ ଚାରି ଜଣ ଛୁଆକୁ କାଖେଇକି କିଛି ଜଣ ବୁଲନ୍ତି, ଆଉ କିଛି ଜଣ ଛୋଟ ଛୁଆ ବି ଭାଗ ନିଅନ୍ତି ଏଥିରେ। ତ ଏବେ ପୂଜା ଅର୍ଚ୍ଚନା ହେବ। ତ ପୂଜା ଅର୍ଚ୍ଚନା ଟିକେ ଭିଡ଼ିଓ ଦେଖିଦିଅନ୍ତୁ। ସେକରେ ପୂଜା ଅର୍ଚ୍ଚନା ଦେଖୁଛନ୍ତି ଚାଲିଛି, କିନ୍ତୁ ଏକରେ ବିଞ୍ଚଣାରେ ନିଆଁକୁ ସର୍ବଦା ରଡ଼ କରାଯାଉଛି, କାହିଁକିନା ଆଞ୍ଚ କମ୍ ହେବାର ପ୍ରଶ୍ନ ଉଠୁନି। ଏଇ ରଡ଼ ନିଆଁରେ ବି ଚାଲିବେ। ତ ବର୍ତ୍ତମାନ ଦେଖନ୍ତୁ, ଜଣଙ୍କୁ ପ୍ରସ୍ତୁତ କରାଗଲା। ଇଏ ଭାଇ ଚାଲିବେ ଏଇ ବର୍ଷ। ତ ସେ ମାନସିକ କରିଥିଲେ। ତ ଆହୁରି ଅଛନ୍ତି କଣ୍ଟେଣ୍ଟ। ତ ପ୍ରଥମେ ଦେଖନ୍ତୁ ସିଷ୍ଟମଟି। ତ ଫ୍ରେଣ୍ଡ, ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି କି ଏଠି ମଝିରେ ମଝିରେ ବି ପାଣିର ଗୋଟେ ଗୋଟେ ଗାତ କରାଯାଏ। ତ ଏଇ ଗାତରେ ସେମାନେ କିଛି ସମୟ ଚାଲିଲା ପରେ ଏଇ ଗାତରେ ଆସିକି ପାଦକୁ ଥଣ୍ଡା କରନ୍ତି ଆଉ ଆଗକୁ ଚାଲନ୍ତି। ସାୟଦ ମୋତେ ଲାଗେ କି ଏଇ ଗାତରେ ପାଣି ଯେଉଁ ଲାଗିଥାଏ, ସେ ପାଣି ଥଣ୍ଡା ହେଇଗଲା ପରେ ଗୋଡ଼ ପୁଣି ଚାଲିକି ଯାଆନ୍ତି, କାହିଁକିନା ଏ ପାଣି ବଲ ବଲ ଲାଗିଥିବ, ଏତେଟା କିଛି ଫରକ ପଡ଼େନି। ତଥାପି ଆମେ ସେମିତି କିଛି କହିବାଟା ବି ଭଲ ନୁହଁ, ଯେହେତୁ ଏ ପ୍ରଥା ପୁରାତନ ପ୍ରଥା, ବହୁତ ପୁରୁଣା ଚାଲୁଛି। ତ ତାକୁ ବଜାଇ ରଖି ଆମେ ଆପଣମାନଙ୍କୁ ଟିକେ କହିଲୁ। ତ ଆଜିକାଲି ତ ଆପଣମାନେ ଜାଣିଥିବେ ଆଧୁନିକ ଯୁଗ, ତ ସବୁ ତ ଆଧୁନିକ ହେଲାଣି, ଇଏ ବି ଆଧୁନିକ ହେଇଗଲାଣି।
ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ମୁହଁ ଜଳି ଯାଉଛି, ମାନେ ପାଖକୁ କ୍ୟାମେରା ନେଲା ହେଉଛି ମୁହଁ ଜଳି ଯାଉଛି। ତାମାନେ ପାଣି ଥିଲେ ବି କିଛି ଫରକ ପଡ଼େନି, ଗୋଡ଼ ଭାଇ ଫୋଟକା ହେଇଯିବ। ମାନସିକ କରିକି ହିଁ ଏ କାମ ଆପଣମାନେ କରିପାରିବେ। ବିନା ମାନସିକରେ ଯଦି କରିବେ, ଗୋଡ଼ ଫୋଟକା ହେବା ଥୟ। ଏଠି ମୁଁ ଆଉ ଗୋଟେ ଜିନିଷ ନୋଟିସ୍ କଲି କି ଜଣେ ଆଗରେ ଏମିତି ବାଡ଼ି ଧରିକି ସାଇଡ଼୍ କରି କରି ଯାଆନ୍ତି। ଲୋକମାନେ ତ ଅମାନିଆ, ଯେତେ କହିଲେ ମାନିବେନି, ନିଆଁରେ ପଡ଼ିଯାଆନ୍ତୁ ପଛେ, କିନ୍ତୁ ଆମେ ଯାଇକି ପୁରା ଉଣ୍ଡିକି ଦେଖିବୁ, ନହେଲେ ସେମିତି ଦେଖିଲେ ଆମକୁ ଭଲ ଲାଗେନି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଥରେ ଆପଣ ଚାଲିକି ଯିବେ ସେକର ଯାକେ 2 କିଲୋମିଟର କିମ୍ବା 1 କିଲୋମିଟର ଯାହା ଥବ ତାର, ତ ପୁଣି ଆସିବେ। ତ ସରିଲା ପରେ ଦେଖନ୍ତୁ, ଏବେ ନେକ୍ସଟ ଦେଖିବା ପାଇଁ ଚାଲିଲେ। ଆଉ ଦୁଇ ତିନିଟା ଜାଗା ଏଠି ହୁଏ ଆଉ ସମସ୍ତେ ଚାଲନ୍ତି, ଯେଉଁ ଦୁଇ ତିନି ଜଣ ମାନସିକ କରନ୍ତି ବର୍ଷକରେ, ତ ସେଇମାନେ ଚାଲିବେ। ଦେଖନ୍ତୁ, ଛାତ ସାରା ପୁରା ଭୁଲ, ମାନେ କ'ଣ କହିବି। ତ ଆପଣମାନେ ଦେଖନ୍ତୁ ଟୋଟାଲ ଭିଡ଼ିଓଟିକି, ଆହୁରି ବହୁତ କିଛି ଦେଖିବାର ବାକି ଅଛି।
ଉପରେ କିଏ ଲୋ ଛାତି ଦୁଲୁ ଦୁଲୁ କରିଦିଏ ଲୋ। ତ କାହିଁକି କେଜାଣି ଗୀତଟା ମନେ ପଡ଼ିଗଲା। ତ ସାଙ୍ଗମାନେ, ୟା ପରେ ସାୟଦ ଆଉ ଗୋଟେ ରାଉଣ୍ଡ ଅଛି, ଆଉ କେହି ଜଣେ ଚାଲିବେ। ସମସ୍ତଙ୍କର ଗୋଟେ ଗୋଟେ ଥାଏ, କିଏ 1 କିଲୋମିଟର, କିଏ ମାନେ 2 କିଲୋମିଟର, କିଏ ହାଫ୍ କିଲୋମିଟର, ଯାହାର ଯାହା ଥିବ ମାନସିକ ସେଇ ଅନୁସାରେ ଗାତ ଖୋଳା ହେଇକି ରଡ଼ ନିଆ ହେଇଛି, ଆଉ ସେଇ ଅନୁସାରେ ମାନେ ଚାଲିବେ। ଭାଇ, ଯେଉଁ ଭଳିଆ ରଡ଼ ନିଆଁ, ମଣିଷର ଫେମ୍ପଲ ବାହାରି ପଡ଼ିଲାଣି। ଆଉ ଗହଳି, ଯେଉଁ ଗରମ, କାହିଁ କହୁଛନ୍ତି, ଖାଲି ଭିଡ଼ିଓ ବନେଇବା ଚକ୍କରରେ ରହିବା କଥା, ନହେଲେ ଭାଇ ଯେଉଁ ଭଳିଆ ଗରମ ହେଉଛି ମୁଣ୍ଡ ଖରାପ। ତ ଦେଖିପାରୁଛନ୍ତି, ପୁରା ଗାଁ ଗୋଟାକ ଏ ମୁଣ୍ଡରୁ ସେ ମୁଣ୍ଡ ଲୋକ। ମାନେ ଗୋଟେ ଦିନ ବର୍ଷକେ ଥରେ ଆସେ ପଣା ସଂକ୍ରାନ୍ତି, ଆଉ ସେଇଦିନ ହେଉଛି ଖୁସିର ଦିନ। ତ ଏନ୍ଜୟ କରିବା କିଛି ସମୟ, ତାପରେ ଆରାମରେ ଘରକୁ ଯିବା। ତ ଦେଖନ୍ତୁ, ଛାତ ଉପର ସହ ବି ଲୋକ। ତ ଇଏ ଆଉ ଗୋଟେ ରାଉଣ୍ଡ। ତ ସାଙ୍ଗମାନେ, ଇଏ ଶେଷ ରାଉଣ୍ଡ, ଆଉ ଶେଷ ରାଉଣ୍ଡ ଦେଖିବା। ଆଉ ଆପଣମାନେ କମେଣ୍ଟ କରିକି ଜରୁର କୁହନ୍ତୁ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା କି ନାହିଁ, ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ପସନ୍ଦ କରିବେ ସେଇଟା ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ନିଶ୍ଚିନ୍ତ ଭାବରେ। ତ ଇଏ ଲାଷ୍ଟ ରାଉଣ୍ଡ ଦେଖିଦେଲା ପରେ ଆଜିର ଦିନ ଶେଷ, ଆଜିର ଯାତ୍ରା ବି ଶେଷ। ତ ଘରକୁ ଯିବା, ଏନ୍ଜୟ କରିବା, ଆଉ କିଛି ନୂଆ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିବା। ସାୟଦ ଏଇ ଭିଡ଼ିଓରେ ଭଲ ପାଇବା ମିଳିବ ମୋତେ ଲାଗୁଛି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।